ସୋନପୁର ଜିଲ୍ଲା ବିନିକାରେ ବିହାର ଷ୍ଟାଇଲ ବିହାରୀ ଗ୍ୟାଙ୍ଗ ଭଳି ଅନ୍ଧାର ରାତିରେ ଅନ୍ଧାଧୁନ ଗୁଳି କରି ଫେରାର ମାରିଲେ ଦୁର୍ବୃତ୍ତ। ଜଣେ ବ୍ଲକ ଅଧ୍ୟକ୍ଷାଙ୍କ ଘରେ ଏଭଳି ଗୁଳିକାଣ୍ଡ ପୋଲିସର ନିଦ ହଜାଇ ଦେଇଥିଲା। ଘଟଣାର ତଦନ୍ତ କରି 6 ଦିନ ପରେ 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସୋନପୁର ପୋଲିସ।
ଅନୁସନ୍ଧାନ ସମୟରେ ଆମର ସାଇଣ୍ଟିଫିକ୍ ଟିମ୍ ବି ଆମର ସ୍ପଟ୍ରେ ଏନଗେଜ୍ କରାଯାଇଥିଲା ଏବଂ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରି ଯାହା କଲେକ୍ସନ୍ କଲେ ଏବଂ 21 ରାଉଣ୍ଡ ଏମ୍ଟି କ୍ୟାସେଟ୍ ଗୋଟେ କେସ୍ ଗୁଳି ଫାୟାର ହେଇସାରିଲା ପରେ ଖୋକା ମିଳିଥିଲା ଏବଂ ଗୋଟେ ଲାଇଭ୍ ଆମ୍ୟୁନିସନ୍ ମିଳିଥିଲା। ତ ଏଥିରୁ ଆମେ ଜାଣୁଥିଲୁ ଯେ ଏକାଧିକ ମାନେ କଲପ୍ରିଟ୍ ଏଥିରେ ଇନଭଲ୍ଭ ଅଛନ୍ତି।
ଖୋଦ୍ ସୋନପୁର ଏସ୍ପି କହୁଛନ୍ତି, ଘଟଣାସ୍ଥଳରୁ ଜବତ ହୋଇଥିଲା 21ଟି ଖୋକା ଏବଂ ଗୋଟିଏ ଜିଅନ୍ତା ଗୁଳି। ଏବେ ଦେଖନ୍ତୁ ବିନିକାରେ ବିହାର ଷ୍ଟାଇଲରେ ଫାୟାରିଂ ପରର ଏ ଦୃଶ୍ୟକୁ। ଘରେ ଥିବା ଦୁଇଟି କାରକୁ ଆଖି ବୁଜା ଗୁଳି ଚଳାଇଛନ୍ତି। ଘରକୁ ଲାଗିଥିବା ଦୋକାନ ଘରର ସଟର ବି କଣା ହୋଇଯାଇଛି। ବିନିକା ସହର ଉପକଣ୍ଠ ସିଂଘିଜୁବା ଗାଁରେ ରହୁଥିବା ବ୍ଲକ ଅଧ୍ୟକ୍ଷା ଦୀପ୍ତିରେଖା ନନ୍ଦଙ୍କ ଘରକୁ ଗତ 19 ତାରିଖ ରାତି ପ୍ରାୟ 11ଟାରେ ଗୁଳି କରି ଫେରାର ମାରିଥିଲେ ଦୁର୍ବୃତ୍ତ। ପାଖାପାଖି 30 ରାଉଣ୍ଡ ଗୁଳି କରିଥିବାର ପ୍ରମାଣ ରହିଛି। ଅଭିଯୋଗ ପରେ ପୋଲିସ ପାଖରେ କେବଳ ଏହି ସିସିଟିଭି ଭିଜୁଆଲ ଥିଲା, ଯାହାକୁ ଆଧାର କରି 6 ଦିନ ଧରି ତଦନ୍ତ କଲା ପରେ ଜଣେ କରେକ୍ସ ବ୍ୟବସାୟୀ ଟାଇଗର ବାଗକୁ ଜେଲରୁ ରିମାଣ୍ଡରେ ଆଣି ମୁଖ୍ୟ ଅଭିଯୁକ୍ତ ବୋଲି କହୁଛନ୍ତି ସୋନପୁର ଏସ୍ପି। ଟାଇଗର ବାଗ ସହିତ ଅନ୍ୟ 3 ଜଣ ଦୁର୍ବାସ ସାହା ବେହେରା, ଲୋକନାଥ ନାୟକ ଏବଂ ବଲାଙ୍ଗୀରର ମୁନ୍ନା ବାରିକକୁ ଗିରଫ କରି କୋର୍ଟ ଚାଲାଣ କରିଛି ବିନିକା ପୋଲିସ। କିନ୍ତୁ ଏଭଳି ଏକ ଗୁଳିକାଣ୍ଡରେ ଗିରଫ ହୋଇଥିବା ବ୍ୟକ୍ତି ବିଶେଷ ଓ ପୋଲିସର ତଦନ୍ତକୁ ନେଇ ନାଖୁସ ଅଭିଯୋଗକାରୀ।
ପୋଲିସ ଯେନ୍ ଲୋକମାନଙ୍କୁ ଧରିଛେ, ମାନେ ସଠିକ ଲୋକ ହେଇଥାଇ ପାରନ୍, ମୁଇଁ ମାନେ ସେଥିର ବାବଦରେ ତ ନାଇଁ କହିପାରେ। କିନ୍ତୁ ବର୍ତ୍ତମାନ ଯେନ୍ ପୋଲିସ ଯେନ୍ ଦୁଇଟା ପିସ୍ତଲ ଜବତ କରିଛେ, ଦୁଇଟା ପିସ୍ତଲରେ ଏଡ଼େ ବଡ଼ ଗୁଲିକାଣ୍ଡ ନାଇଁ ହେଇପାରେ। ଏଇଟା ମାନେ ଯେ କେହି ଶୁଣବା ବୋଲେ ବି ତାହାକେ ଅବିଶ୍ୱାସ ଲାଗ୍ବା, କାରଣ 28 ରାଉଣ୍ଡ 30 ରାଉଣ୍ଡ ଗୁଲି ଯେହେତୁ ଫୁଟିଛି, ନିହାତି ଭାବେ ଏଇଟା 4ରୁ 5ଟା ପିସ୍ତଲର ମାନେ ଏଇଟା ହେଇଥିବା। ଦାବି ମୋର ନିଶ୍ଚିତ ଭାବେ ପୋଲିସ ପ୍ରଶାସନକେ ରହିବା ଯେ ଏଡ଼େ ବଡ଼ ଗୁଲିକାଣ୍ଡଟେ ଯେହେତୁ ହେଇଛେ, ଏଟାକେ ବହୁତ ମାନେ ଦୃଢ଼ତାର ସହିତ ଦେଇକିରି ଭଲସେ ମାନେ ସଠିକ ତର୍ଜମା କରିକିରି ସଠିକ ହିସାବରେ ତଦନ୍ତ କରିକିରି ମାନେ ତଦନ୍ତକେ ଅଲଗା ଆଡ଼େ ନେଇକିରି ମାନେ ଠିକ ହିସାବରେ ତଦନ୍ତ କରିକିରି ଉଚିତ ଦୋଷୀକେ ଧରିକିରି ଠିକ ଦଣ୍ଡ ମିଳିବାର କଥା।
ଏ ସଂକ୍ରାନ୍ତରେ ଆମର ବିଭିନ୍ନ ଦିଗରୁ ତଦନ୍ତ ଚାଲିଲେ। ତଦନ୍ତ ସମୟରେ ଆମେ ଜଣେ ଆକ୍ୟୁଜକୁ ଧରିଥିଲୁ ଆଉ ସେ ଆକ୍ୟୁଜ ଅନ୍ୟ ଏକ କେସ୍ରେ ଇନଭଲ୍ଭ ଥିଲା। ତାର ନାଁ ଥିଲା ଟାଇଗର ଉରଫ ତନ୍ମୟ ବାଗ। ତାପରେ ସେଥିରୁ ଆମେ ଜାଣିପାରିଲୁ ଯେ ଏଇ କେସ୍ରେ ବହୁତ ଲୋକ ଇନଭଲ୍ଭ ଅଛନ୍ତି। କିନ୍ତୁ ଯେହେତୁ ଟାଇଗର ବାଗ ଗୋଟେ କେସ୍ରେ ସଂଶ୍ଳିଷ୍ଟ ଥିଲା ଏବଂ ତାକୁ ମୋର୍ ଦାନ୍ 24 ଆୱାର୍ସ ଆମେ ଡିଟେନ୍ କରିପାରିନଥାନ୍ତୁ, ତେଣୁ ତାକୁ ଆମେ ଇମିଡ଼ିଏଟଲି କୋର୍ଟକୁ ଫରୱାର୍ଡ଼ କଲୁ ଏବଂ ଫରୱାର୍ଡ଼ କରିସାରିକି ତାକୁ ପୁଲିସ ରିମାଣ୍ଡରେ ଆଣି ଏଇ କେସ୍କୁ ତଦନ୍ତ ଆଗକୁ ବଢ଼େଇଲୁ। ଏହି ତଦନ୍ତ ସମୟରେ ଆମେ ଅଦ୍ୟାବଧି ଟାଇଗର ବାଗକୁ ମିଶାଇ 4 ଜଣଙ୍କୁ ଗିରଫ କରିଛୁ।
ବିନିକା ସହରରେ ବିହାର ଷ୍ଟାଇଲରେ ଫାୟାରିଂ ପରେ ପୋଲିସର ତଦନ୍ତକୁ ନେଇ ରକମ ରକମର ଚର୍ଚ୍ଚା। ପୁରା ସନ୍ଦେହର ଏକମାତ୍ର କାରଣ କାଉଣ୍ଟର ଏଫଆଇଆର୍। ଗତ 19 ତାରିଖ ରାତି ପ୍ରାୟ 11ଟାରେ ଫାୟାରିଂ ହୋଇଥିଲା। କିନ୍ତୁ ଏବେ ଦେଖନ୍ତୁ ଓଡିଶା ରିପୋର୍ଟର ହାତରେ ଲାଗିଥିବା ଏହି ଏଫଆଇଆର୍ କପିକୁ। 20 ତାରିଖରେ ଅଧ୍ୟକ୍ଷାଙ୍କ ସ୍ୱାମୀ ଓ ଅନ୍ୟ 3-4 ଜଣଙ୍କ ନାଁରେ ରାମପୁର ଥାନାରେ ଅଭିଯୋଗ କରିଛନ୍ତି ରେବତୀକାନ୍ତ ମେହେର ଓ କୁଞ୍ଜ ହରିପାଲ। ସେମାନେ ସ୍ପଷ୍ଟ ଭାବରେ ଅଭିଯୋଗ କରିଛନ୍ତି ଯେ ଅଶୋକ ନନ୍ଦଙ୍କ ସହ ଅନ୍ୟ ଦୁଇ ସହଯୋଗୀ ସେମାନଙ୍କୁ ବନ୍ଧୁକ ଦେଖାଇ ମାରିବାକୁ ଧମକ ଦେଇଥିଲେ। ଏପରିକି ସେମାନଙ୍କଠାରୁ ସୁନା ଓ ଟଙ୍କା ଲୁଟି ନେଇଗଲେ। ଅଭିଯୋଗ ପାଇଲା ପରେ ମାମଲା ରୁଜୁ କରିଛି ରାମପୁର ପୋଲିସ। କିନ୍ତୁ ବେଆଇନ ବନ୍ଧୁକକୁ ନେଇ କୌଣସି କେସ୍ ରୁଜୁ ହୋଇନାହିଁ କିମ୍ବା ଅଶୋକ ନନ୍ଦ ଓ ଅନ୍ୟ 2 ଜଣଙ୍କ ପାଖରୁ ପୋଲିସ କୌଣସି ବନ୍ଧୁକ ଜବତ କରିନାହିଁ। ତେଣୁ ପୋଲିସ ଏଭଳି କାଉଣ୍ଟର କେସ୍କୁ ନେଇ ବରିଷ୍ଠ ଆଇନଜୀବୀଙ୍କ ସନ୍ଦେହ ରହିଛି। ଅନ୍ୟପଟେ 30 ରାଉଣ୍ଡ ଫାୟାରିଂ ହୋଇଥିବା ବେଳେ ମାତ୍ର 2ଟି ବନ୍ଧୁକ ଜବତ ହୋଇଛି। କାରଣ ଜବତ 2ଟି ବନ୍ଧୁକରୁ ସର୍ବାଧିକ 16ଟି ଗୁଳି ଫାୟାର କରାଯାଇପାରିବ। ତେଣୁ ପୋଲିସର ତଦନ୍ତକୁ ନେଇ ଅଭିଯୋଗକାରୀଙ୍କୁ ଚ୍ୟାଲେଞ୍ଜ, ମୋ ନାଁରେ ମାମଲା ରୁଜୁ କରିଥିବା ପୋଲିସ ମୋର ଲୋକେସନ ଯାଞ୍ଚ କରୁ। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ହାଲକା ତଦନ୍ତ କଲେ ଅପରାଧୀ ଅପରାଧ ସାମ୍ରାଜ୍ୟ ବଢ଼ାଇବେ ବୋଲି ବରିଷ୍ଠ ଆଇନଜୀବୀଙ୍କ ପ୍ରତିକ୍ରିୟା ମଧ୍ୟ ମିଳିଛି। କିନ୍ତୁ ଏସ୍ପିଙ୍କ ଉତ୍ତର, କାରଣ ରାଜନୀତି ନୁହଁ, ବ୍ୟବସାୟୀ।
ପୋଲିସ ଯେନ୍ କହୁଛି ଯେ ରାମପୁରରେ ଗୋଟେ ଝଗଡ଼ା ହେଇଥିଲା କେନାଲ ଅଫିସରେ ବୋଲିକିରି, ଏଇଟା ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ କଥା। ମୁଇଁ କୌଣସି ହିସାବରେ ରାମପୁର ନାଇଁ ଯାଇ, ମୁଇଁ ସେତ୍କି ବେଲେ ବିନକାରେ ଥିଲି। ଆର୍ କ୍ରସରକେ ନେଇକିରି ଯେନ୍ ଝଗଡ଼ା ହେଇଛେ ବୋଲି ଏଇଟା ସମ୍ପୂର୍ଣ୍ଣ ଭାବେ ମିଛ କଥା। ଆମେ କୌଣସି ପ୍ରକାରର ଏନ୍ତା ଝଗଡ଼ା ନାଇଁ କରି। ଏଇଟା ସେମାନେ ଗୋଟେ ଗୁଲିକାଣ୍ଡ ଘଟେଇ ଦେଇକିରି ଯାଇକିରି ନିଶ୍ଚିତ ଭାବେ ଏଇଟା ଗୋଟେ କାଉଣ୍ଟର ଏଫଆଇଆର୍ ହିସାବରେ ସେମାନେ ଗୋଟେ ମାନେ ଏଫଆଇଆର୍ ଟେ ଦେଇଛନ୍। ଆଉ ଇ କଥାର କୌଣସି ପ୍ରକାରର ମାନେ ସତ୍ୟତା ନାଇଁନ। ମୋର ପ୍ରକୃତରେ ଏମାନେ ଲୋକେସନ ଯାଞ୍ଚ କରୁନ୍। ମୁଇଁ ସେତ୍କି ବେଲେ ବିନକାରେ ଥିଲି 8:30 ବେଲେ। ଆଉ ମୋର ଲୋକେସନ ଯାଞ୍ଚ ଯଦି କରିବେ ବୋଲେ ସମ୍ପୂର୍ଣ୍ଣ ଭାବେ ଜଣା ପଡିଯିବା, ମାନେ ପ୍ରକୃତ ତଥ୍ୟଟା ଜାଣିପାରିବେ।
ନାଇଁ, ଆକ୍ଚୁଆଲି ଗୋଟେ ଚାଞ୍ଚଲ୍ୟକର ଘଟଣା ଏ। ଗୋଟେ ପଲିଟିକାଲ ଇଣ୍ଡିଭିଜୁଆଲ ଘରକେ ଫାୟାରିଂ ହେବାରଟା, 30 ରାଉଣ୍ଡ ଫାୟାରିଂ ହେଲା ପରେ ମାତ୍ର ଦୁଇଟା ରିଭଲଭର ସିଜ୍ ହେବାରଟା ଏବଂ କାଉଣ୍ଟର ଏଫଆଇଆର୍ ଯେନ୍ମାନଙ୍କ ନାଁରେ ଯେନ୍ମାନେ ଏକ୍ୟୁଜ୍ ହେଇଛନ୍ ସେମାନେ କାଉଣ୍ଟର ଏଫଆଇଆର୍ ଦିନେ ପରେ ଦେବାରଟା, ସେଟାକେ ଏଣ୍ଟରଟେନ୍ କରବାରଟା, ଏସବୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଭଳିଆ ଘଟଣାରେ ଇନଭେଷ୍ଟିଗେସନଟା ନିରପେକ୍ଷ ହେବାର କଥା, ରାଜନୈତିକ ପ୍ରେସରରୁ ମୁକ୍ତ ହେଇକରି ହେବାର କଥା। ଯଦି ନାଇଁ ହେବା ବୋଲେ ଏଭଳିଆ କ୍ରାଇମ୍ ବଢ଼ି ଚାଲବା। ବଲାଙ୍ଗୀର ଏନ୍ତା ହେଇକରି ବଲାଙ୍ଗୀର କ୍ରାଇମ୍ କ୍ୟାପିଟାଲ ହେଇଗଲା। ସୋନପୁର ଗୋଟେ ଶାନ୍ତିପୂର୍ଣ୍ଣ ଜିଲ୍ଲା ଥିଲା। ତେଣୁ ଯଦି ତାକେ ନିରପେକ୍ଷ ତଦନ୍ତ ନାଇଁ ହେବା ଏବଂ ପ୍ରକୃତ କଲପ୍ରିଟ୍ ମାନଙ୍କୁ ଯଦି ତାଙ୍କୁ ଫାଇଣ୍ଡ ଆଉଟ୍ ନାଇଁ କରାଯିବା ଏବଂ ସେମାନଙ୍କୁ ଯଦି ରାଜନୈତିକ ସୁରକ୍ଷା ଦିଆଯିବା, ତାହେଲେ ସୋନପୁର ଜିଲ୍ଲା ମଧ୍ୟ ବହୁତ ଜଲ୍ଦି ଗୋଟେ କ୍ରାଇମ୍ କ୍ୟାପିଟାଲ ହେଇଯିବ।
ଦେଖ, ଗୁଳିକାଣ୍ଡ କରିବାର ମୁଖ୍ୟ ଉଦ୍ଦେଶ୍ୟ ତ ହତ୍ୟା କରିବା। ଭୟଭୀତ କରିବା ପାଇଁ ତ କିଏ ଗୁଳି ଫୁଟେଇବନି। ସେ ବମ୍ ମାନେ ଗୁଳି ହଉ ଯାହା ହଉ, ଗୁଳିର କିଛି ଇଏ ନଥାଏ ଯେ ସେ ବାଜିଲେ କାହା ଦେହରେ ହତ୍ୟା ହେବନି ସେମିତିଆ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ତ ନିଶ୍ଚିତ ମୁଁ କହିବି ଯେ ହତ୍ୟା ହେଇଥିବ। ଏଥିରୁ ଯାହା ଜଣାପଡ଼ୁଛି, କୌଣସି ଏକ ବ୍ୟବସାୟିକ ଗଣ୍ଡଗୋଳ ଥିଲା, ଯେଉଁଥିପାଇଁ ସେ ବ୍ୟବସାୟିକ ଗଣ୍ଡଗୋଳ ଯୋଗୁଁ ଇଏ ଅଛନ୍ତି ଦୁର୍ବାସା ବେହେରା, ୟାଙ୍କୁ ଏ ଟାଇଗର ବାବୁଙ୍କୁ, ଟାଇଗର ବାଗକୁ ଏନଗେଜ କରି ଏ କାଣ୍ଡ କାମ କରିଛନ୍ତି।
ବିନିକାରେ ବିହାର ଷ୍ଟାଇଲରେ ଫାୟାରିଂ ହେଲେ ଚର୍ଚ୍ଚାରେ ସୋନପୁର ପୋଲିସର ପୋଲିସିଂ। କାଉଣ୍ଟର କେସ୍କୁ ନେଇ କାଠଗଡ଼ାରେ ସୋନପୁର ପୋଲିସ। ଏଠି ଗଡ଼ବଡ଼ ସୋନପୁର ପୋଲିସର ଗୁଳିକୁ ନେଇ ଗଣିତ। ତେଣୁ ସାଧାରଣରେ ଚର୍ଚ୍ଚା, ତଦନ୍ତ ଯଦି ଦୁର୍ବଳ ହେବ ଅପରାଧୀ ସବଳ ହେବେ। ସାବଧାନ ସୋନପୁର ପୋଲିସ। ବିନିକାରୁ ଦିଲୀପ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।